ସୁଧୁରିବେ କେବେ? ମାଟ୍ରିକ ପରୀକ୍ଷାରେ ମହାତ୍ରୁଟି, ପୁଣି ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ସଂସ୍କୃତ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷା ଆରମ୍ଭର କିଛି ସମୟ ପରେ ସଂସ୍କୃତ ସେଟ୍ ଏ ପ୍ରଶ୍ନପତ୍ର ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ହେଲେ ଏପରି ଅଭିଯୋଗକୁ ଖଣ୍ଡନ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ବୁଧବାର ସଂସ୍କୃତ ପରୀକ୍ଷା ଚାଲିଥିବା ବେଳେ ସୋସିଆଲ ମିଡିଆରେ ସେଟ୍ ଏର ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଏହି ପ୍ରଶ୍ନପତ୍ର ଆଜିର ପରୀକ୍ଷାରେ ପଡ଼ିଥିଲା ବୋଲି ପରୀକ୍ଷାର୍ଥୀ ପ୍ରତିକ୍ରିୟା ଦେଇଛନ୍ତି। ତେବେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶ୍ନପତ୍ର କିଭଳି ଭାଇରାଲ ହେଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ପରୀକ୍ଷା ଚାଲିଥିବା ବେଳେ ପ୍ରଶ୍ନପତ୍ର ଭାଇରାଲ ହେଲେ କୌଣସି ପ୍ରକାରର ପ୍ରଭାବ ପଡ଼ିବ ନାହିଁ ବୋଲି ଅଭିଭାବକ କହିଛନ୍ତି। ହେଲେ ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଦାବି ହୋଇଛି। ସେପଟେ ପ୍ରଶ୍ନପତ୍ର ଭାଇରାଲ ନେଇ ବୋର୍ଡ କହିଛି ଯେ ତୃତୀୟ ଭାଷାର ପରୀକ୍ଷା ସୁଚାରୁ ରୂପେ ଶେଷ ହୋଇଛି। ପରୀକ୍ଷାରେ କୌଣସି ପ୍ରକାରର ତ୍ରୁଟି ହୋଇନାହିଁ। ଏପରିକି କୌଣସି ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ପ୍ରାଧିକୃତ ଅଧିକାରୀଙ୍କଠାରୁ ଅନିୟମିତତାର ସୂଚନା ଆସିନାହିଁ। ରାଜ୍ୟର ସମସ୍ତ 3047 ପରୀକ୍ଷା କେନ୍ଦ୍ରରେ ଶୃଙ୍ଖଳିତ ଭାବରେ ପରୀକ୍ଷା ଶେଷ ହୋଇଛି। ମୁଁ ସ୍ମୃତି। ଅଳ୍ପ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମ ନ୍ୟୁଜ୍ 7 ଡିଜିଟାଲ।